କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ଓ ମାର୍ଶାଘାଇ ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭତ୍ତା ବଣ୍ଟନ ମେଳାରେ ଯୋଗ ଦେଇଥିଲେ ଓଡ଼ିଆ ସରକାରଙ୍କ ଖାଦ୍ୟ ଯୋଗାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ଓଳିଆ ବାଇପାସ୍ ରାସ୍ତା ପୂର୍ତ୍ତ ବିଭାଗ ପକ୍ଷରୁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ଜ୍ୟୋତିରଞ୍ଜନ ପତି, ଏସ୍ଡିଓ ଦୈତାରୀ ଟୁଡୁ, ଜେଇ ଦେବାଶିଷ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତା 4 କୋଟି 64 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ କରାଯିବ। ପରେ ପରେ ଦେଉଳିପଡ଼ାଠାରେ ଭତ୍ତା ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ରାଉତ, ସରପଞ୍ଚ ନିବେଦିତା ଦାସ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟରେ ମନ୍ତ୍ରୀ ମହୋଦୟଙ୍କୁ ସହଯୋଗ କରିଥିଲେ। ତାପରେ ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ଅରଖିଆ ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାର୍ଶାଘାଇ ବ୍ଲକର ପରକୁଳା ଗ୍ରାମ ପଞ୍ଚାୟତରେ ପହଞ୍ଚି ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କ ବସିବା ସ୍ଥାନରୁ ଉଠି ଆସି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଓ ନିଜେ ଭତ୍ତା ବଣ୍ଟନ କରିଥିଲେ। ଏଠାରେ ଉପସ୍ଥିତ ଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ କୁମାର ଦାସ, ସଞ୍ଜୟ କୁମାର ଲେଙ୍କା, ମିଶନ ଶକ୍ତି ସମ୍ପାଦିକା ଭାରତୀ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ମଲ୍ଲିକ, ଗଙ୍ଗାଧର ପରିଡ଼ା ଏବଂ ସରପଞ୍ଚ ସମିତି ସଭ୍ୟମାନେ ଓ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ମଧୁବାବୁ ପେନସନ ଯୋଜନା ମହାକାଳପଡ଼ା ନିର୍ବାଚନ ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ମୁଁ ନିଜେ ରହିକିରି ହିତାଧିକାରୀଙ୍କୁ ବଣ୍ଟନ କରୁଛି। ଆଜି ତୃତୀୟ ଦିନରେ ପରକୁଳାଠାରେ ଆକୁଆ, ପରକୁଳା ଏବଂ ରାଘବପୁର ପଞ୍ଚାୟତର 200ରୁ ଅଧିକ ହିତାଧିକାରୀଙ୍କ ପାଖକୁ ଭତ୍ତା ବାଣ୍ଟିଲୁ ଏବଂ ଅରକ୍ଷାରେ ଗୋଟେ ପାନୀୟ ଜଳ ପ୍ରକଳ୍ପ କୁହୁଡ଼ି ପଞ୍ଚାୟତରେ, ତାକୁ ମଧ୍ୟ ଆଜି ଶୁଭ ଶିଳାନ୍ୟାସ ହେଲା। ସେ କାର୍ଯ୍ୟକ୍ରମ ବିକାଶର ପର୍ବ ମହାକାଳପଡ଼ା ମାର୍ଶାଘାଇରେ ଆଗେଇ ଆଗେଇ ଚାଲିଛି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।